ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସୁଜାତା ପ୍ରଧାନ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆପଣମାନେ ଯଦି କୁତବ ମିନାରର ଇତିହାସ ଏବଂ ଏହାର ରହସ୍ୟମୟ ତଥ୍ୟ ଓ ଏତେ ବଡ଼ ବିଶ୍ୱବିଖ୍ୟାତ ମିନାର ତିଆରି କରିବାର କାରଣ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତେବେ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏହି ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ରିୟ ଛାତ୍ରଛାତ୍ରୀମାନେ, ତୁମେ ତ ଏ ଭିଡ଼ିଓକୁ ନିହାତି ଦେଖିବା କଥା, କାରଣ ମୁଁ ସବୁବେଳେ କହେ, କେବଳ ପଢ଼ିଲେ ଭୁଲିଯିବ, କିନ୍ତୁ ଦେଖିବ, ଶୁଣିବ ଓ ଅନୁଭବ କରିବ ହେଲେ ସବୁ ମନେ ରହିଯିବ। ମୁଁ ତ ଚାହୁଁଛି ଆପଣମାନେ ସମସ୍ତେ ଥରେ ଦିଲ୍ଲୀ ବୁଲିବାକୁ ଆସନ୍ତୁ। ଏଠାରେ କେଉଁଠି ପାର୍କିଂ କରିବେ, କେମିତି ଟିକେଟ୍ କାଟିବେ, କେମିତି ଭିତରକୁ ଯିବେ, ମୁଁ ସବୁ ଆପଣଙ୍କ ସହିତ ସେୟାର କରିବି। ଆଉ ଆପଣମାନେ କିଏ କେବେ ଦିଲ୍ଲୀ ବୁଲିବାକୁ ଆସୁଛନ୍ତି, କମେଣ୍ଟ କରି ମୋତେ ନିଶ୍ଚୟ ଜଣାଇବେ। ତେବେ ଚାଲନ୍ତୁ, ଆମେ ପ୍ରଥମେ ଟିକେଟ୍ କାଟି ନେବା। ଏଇ ଦେଖନ୍ତୁ, ଏ ହେଉଛି କୁତବ ମିନାରର ପାର୍କିଂ ଏରିଆ। ଏଠି କାର୍, ବସ୍, ବାଇକ୍ ସବୁ ଏଇଠି ପାର୍କିଂ କରିପାରିବେ। ଦେଖନ୍ତୁ, ଏଠି ଟିକେଟ୍ କାଉଣ୍ଟରରେ ଏମିତି ଲାଇନ୍ ବାନ୍ଧିକି ଟିକେଟ୍ ସଂଗ୍ରହ କରିବେ। ଏଠି ଟିକେଟ୍ର ଦାମ ହେଉଛି ଫରେନର୍ ଭିଜିଟର୍ସମାନଙ୍କ ପାଇଁ ପର୍ ଟିକେଟ୍ 600 ଟଙ୍କା, କିନ୍ତୁ ଆମର ଇଣ୍ଡିଆନ୍ ଭିଜିଟର୍ସମାନଙ୍କ ପାଇଁ ପର୍ ଟିକେଟ୍ 40 ଟଙ୍କା। ଧାଡ଼ିରେ ଠିଆ ହେଇକି ଟିକେଟ୍ ନେଇଯିବେ। ଇଏ ଦେଖନ୍ତୁ ଟିକେଟ୍। ଟିକେଟ୍ କିଛି ଏମିତି ଦେଖାଯାଏ, ଟୋକନ୍ ଯେଉଁଟା କୁହନ୍ତି। ତାପରେ ଟିକେଟ୍ ନେଇକି ଆପଣ ବାହାରିବେ। ରୋଡ଼ ଅଛି, ରୋଡ଼ର ଠିକ୍ ସାମ୍ନାରେ ଇଏ ହେଲା କୁତବ ମିନାରର ମୁଖ୍ୟ ପ୍ରବେଶ ଦ୍ୱାର। ସେ ଯେଉଁ ଟୋକନ୍ ଆଣିଲେ ଆମେ, ତାକୁ ଏଇଠି ଜମା କରିବାକୁ ପଡ଼ିବ। ଦେଖନ୍ତୁ, ଏଠି ବି ଲାଇନ୍ ଲମ୍ବେଇକି ଯିବାକୁ ପଡ଼ିବ। ସେଠି ସିକ୍ୟୁରିଟି ଗାର୍ଡ଼ ଅଛି, ତାକୁ ଟିକେଟ୍ ଦେବେ, ଆପଣଙ୍କ ଟୋକନ୍ ଦେବେ।
चलो, बढ़िया सबमिट।
ଆଗକୁ ଗଲେ ପୁଣି ଗୋଟିଏ ଆମର ଯାଞ୍ଚ କାଉଣ୍ଟର ଅଛି। ଏଠି ଯାଞ୍ଚ ହେଇକି ଯିବ ଭିତରକୁ। ଭିତରକୁ ଗଲେ ପୁଣି ଜଣେ ଲେଡ଼ିଜ୍ ଅଛନ୍ତି ଗାର୍ଡ଼, ସେ ଚେକ୍ କରିବେ ଆପଣଙ୍କ ବ୍ୟାଗ୍ ପତ୍ର। ତାପରେ ଆମେ ଆସିଗଲେ ଫାଇନାଲି ଭିତରକୁ। ଏ ଦେଖନ୍ତୁ, ଏ ଶିଳାଲେପା ଉପରେ କିଛି ଲେଖାଯାଇଛି, ଶିଳାଲେଖ ଉପରେ କିଛି। ଇଏ ହେଲା ଭିତରର ଦୃଶ୍ୟ। ତେବେ ଚାଲନ୍ତୁ ଜାଣିବା କୁତବ ମିନାରର ଇତିହାସ ଏବଂ ଏହାର ରହସ୍ୟମୟ ତଥ୍ୟ ବିଷୟରେ। କୁତବମିନାର ଆମ ଭାରତର ରାଜଧାନୀ ଦିଲ୍ଲୀ ସହରରେ ଅବସ୍ଥିତ। ଏହା ବିଶ୍ୱର ପ୍ରଥମ ସର୍ବୋଚ୍ଚ ମିନାର ଭାବରେ ଖ୍ୟାତି ଲାଭ କରିଛି। କୁତବମିନାର ଚାରିପାଖ କୁତବ କମ୍ପ୍ଲେକ୍ସରେ ଘେରି ରହିଛି। କୁତବମିନାର ଦକ୍ଷିଣ ଦିଲ୍ଲୀ ସହରର ମେହରୌଲି ଭାଗରେ ଅଛି। ଏହା ଲାଲ ପଥର ଏବଂ ଧଳା ମାର୍ବଲରେ ତିଆରି ହୋଇଛି। ଏଠାରେ କିଛି ପାର୍ସୀ, ଆରବିକ ଓ ନାଗରୀ ଭାଷାରେ ଲେଖା ଥିବାର ଦେଖାଯାଏ। କୁତବ ମିନାରର ଉଚ୍ଚତା ହେଉଛି 72.5 ମିଟର ଆଉ ଏହାର ବ୍ୟାସ 14.332 ମିଟର ଓ ଉପରକୁ ଅଣଓସାରିଆ ହେଇକି ଯାଇଛି, ତେଣୁ ଉପରର ବ୍ୟାସ ହେଉଛି 2.75 ମିଟର। କୁତବମିନାର ଦିଲ୍ଲୀ ମେଟ୍ରୋ ଷ୍ଟେସନର ଖୁବ୍ ପାଖରେ ଅବସ୍ଥିତ। 1199 ଏଡିରେ କୁତବୁଦ୍ଦିନ ଆଇବକ କୁତବ ମିନାରର ତିଆରି କାମ ଆରମ୍ଭ କରାଇଥିଲେ। ଏହା ନମାଜ ପଢ଼ିବା ପାଇଁ ପୁକାର ଲଗାଇବା ଉଦ୍ଦେଶ୍ୟରେ ତିଆରି ହୋଇଥିଲା, ଆଲ୍ଲାହୁ ଆକବର ଡାକ ଦେବା ପାଇଁ। 1220ରେ କୁତବୁଦ୍ଦିନ ଆଇବକଙ୍କ ଉତ୍ତରାଧିକାରୀମାନେ ତାଙ୍କ ଜ୍ୱାଇଁ ଇଲତୁତମିଶ ସେହି ମିନାର ଉପରେ ଆଉ ତିନିଟି ମହଲା ଯୋଡ଼ି ଦେଇଥିଲେ। 1369ରେ ଜୋରରେ ବିଜୁଳି ମାରିବାରୁ ସବୁଠାରୁ ଉପର ଭାଗରେ ବଜ୍ରପାତ ଯୋଗୁଁ ପୁରା ଭାଙ୍ଗିଗଲା। ତେଣୁ ଫିରୋଜ ଶାହ ତୁଗଲକ ପୁଣି ଥରେ ତାର ମରାମତି କାମ ଆରମ୍ଭ କରେଇଥିଲେ। ସେ ପ୍ରତିବର୍ଷ ଦୁଇଟି ଲେଖାଏଁ ନୂଆ ମହଲା ତିଆରି କରିବାରେ ଲାଗିଲେ। ସେ ଲାଲ ପଥର ଓ ମାର୍ବଲରେ ମିନାର ତିଆରି କାମ କରାଉଥିଲେ। କୁତବମିନାର ପୁରା ଐତିହାସିକ ସ୍ଥଳରେ ପରିପୂର୍ଣ୍ଣ ଅଟେ। ଏଠାରେ ଆଇରନ୍ ପିଲର, କୁତବ ଉଲ ଇସଲାମ ମସଜିଦ, ଆଲାଇ ଦରୱାଜା, ଆଲାଇ ମିନାର, ଏହିପରି ଆହୁରି ବହୁତ ଜିନିଷ ଅଛି ଦେଖିବା ପାଇଁ। ତ କୁତବ ମିନାରକୁ ପୁରା କରିବା ପାଇଁ ଐବକ ଆଉ ତିନିଟି ମହଲା ତିଆରି କରେଇଥିଲେ। ଏହି ମିନାରର ଦିଲ୍ଲୀର ସଂସ୍ଥାପକ କୁତବୁଦ୍ଦିନ ଆଇବକଙ୍କ ନାମରେ ତିଆରି ହୋଇଥିଲା। କୁତବମିନାର ବିଷୟରେ ଯାହା ସବୁ ଆମେ ଜାଣିବାକୁ ପାଉଛୁ, ତାହା ଫିରୋଜ ଶାହା ଓ ସିକନ୍ଦର ଲୋଦିଙ୍କ ଠାରୁ ଜାଣିବାକୁ ମିଳିଛି। 1505ରେ ଏକ ଭୂକମ୍ପ ଯୋଗୁଁ କୁତବ ମିନାରକୁ ବହୁତ କ୍ଷତି ପହଞ୍ଚିଥିଲା। ତାପରେ ଏହାକୁ ସିକନ୍ଦର ଲୋଦି ଠିକ୍ କରେଇଥିଲେ। 1 ଅଗଷ୍ଟ 1903ରେ ପୁଣି ଏକ ଭୂକମ୍ପ ଆସିଲା। ତାପରେ ବ୍ରିଟିଶ ଗଭର୍ଣ୍ଣମେଣ୍ଟର ଆର୍ମି ରବର୍ଟ 1928ରେ ଏହାକୁ ଠିକ୍ କରେଇଥିଲେ ଓ ଏହାର ପୁରା ଉପର ଭାଗରେ ଗୋଟିଏ ଗମ୍ବୁଜ ତିଆରି କରେଇଥିଲେ। ହେଲେ ପାକିସ୍ତାନର ଲର୍ଡ଼ ୱର୍ଡିଂଙ୍କ କହିବା ପରେ ଏହି ଗମ୍ବୁଜକୁ ହଟାଇ ଦିଆଗଲା। କୁତବମିନାର ଉପରକୁ ଯଦି କିଏ ଯିବାକୁ ଚାହିଁବ, ତେବେ କେବଳ ଷଷ୍ଠ ମହଲା ପର୍ଯ୍ୟନ୍ତ ଯିବା ପାଇଁ ଅନୁମତି ଅଛି। ପୁରା ଉପରକୁ ଯିବା ପାଇଁ କାହାରିକୁ ବି ଅନୁମତି ନାହିଁ। ଏମିତିରେ ଏବେ ସମୟରେ କାହାକୁ ବି ଛୁଇଁବାର ଅନୁମତି ନାହିଁ, ବାଡ଼ା ଦେଇକି ରଖାଯାଇଛି। ଇଏ ଦେଖନ୍ତୁ, ଆମେ ବର୍ତ୍ତମାନ ଅଛନ୍ତି ଆଲାଇ ଦରୱାଜା ଭିତରେ। ଇଏ ଦେଖନ୍ତୁ ଆଲାଇ ଦରୱାଜାର ରାସ୍ତା, ଏଇଟା ବାହାରକୁ ଯିବା ରାସ୍ତା। ତଳକୁ ଯିବା, ଦେଖିବା। ଦେଖନ୍ତୁ, ତଳକୁ ଯିବା ପାଇଁ କାଠରେ ତିଆରି ସିଡ଼ି କରାଯାଇଛି। ଇଏ ଦେଖନ୍ତୁ, ଲାଇଟ୍ ବି ଲଗାଯାଇଛି। ରାତି ସମୟରେ ଲାଇଟ୍ ପଡ଼ିବ ଆଉ ୟାର ଦୃଶ୍ୟ ଆହୁରି ମନୋରମ ଦେଖାଯିବ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, କେତେ ସୁନ୍ଦର କାରୁକାର୍ଯ୍ୟ ହୋଇଛି। ଧଳା ମାର୍ବଲ ଓ ଲାଲି ପଥରରେ ତିଆରି ହୋଇଛି।
चलो, आज चढ़ जाओ, चढ़ो चढ़ो, चलो। हाँ, ओ, धीरे हो, चलो आगे देखो, आगे देखो, चलो आगे देखो। हाँ।
କୁତବ ଉଲ ଇସଲାମ ମସଜିଦ କୁତବ ମିନାରର ଠିକ୍ ଉତ୍ତର ପୂର୍ବ ଦିଗରେ ଅବସ୍ଥିତ, ଯାହାକୁ କୁତବୁଦ୍ଦିନ ଐବକ 1198 ଏଡ଼ିରେ ନିର୍ମାଣ କରାଇଥିଲେ। ଏହା ଦିଲ୍ଲୀର ସବୁଠାରୁ ପୁରୁଣା ମସଜିଦ ଥିଲା। ଏହାର ଠିକ୍ ସାମ୍ନାରେ ଏକ ଆୟତକାର ଅଗଣା ଅଛି ଏବଂ ସେଥିରେ 27ଟି ହିନ୍ଦୁ ତଥା ଜୈନ ମନ୍ଦିରର ବାସ୍ତୁକଳାତ୍ମକ ଚିତ୍ର ଥିଲା, ଯାହାକୁ କୁତବୁଦ୍ଦିନ ଆଇବକଙ୍କ ଦ୍ୱାରା ନଷ୍ଟ କରିଦିଆଯାଇଥିଲା, ଯାହାର ବିବରଣୀ ଏଠାରେ ପଥର ଉପରେ ଖୋଦିତ ହୋଇଅଛି। ଏହାର ଅଗଣାରେ ଏକ ଆଇରନ୍ ପିଲର ବା ଲୁହାର ସ୍ତମ୍ଭ ଅଛି। ଏହି ସ୍ତମ୍ଭକୁ ବିଷ୍ଣୁ ଧ୍ୱଜ ବା ଭଗବାନ ବିଷ୍ଣୁଙ୍କ ଏକ ରୂପ ବୋଲି ସ୍ଥାପିତ କରାଯାଇଥିଲା ଏବଂ ଏହା ଚନ୍ଦ୍ର ନାମକ ଏକ ଶକ୍ତିଶାଳୀ ରାଜାଙ୍କ ଦ୍ୱାରା ତିଆରି କରାଯାଇଥିଲା। ଏହି ସ୍ତମ୍ଭ ଉପରେ ଏକ ଗଭୀର ଗାତ ଦେଖାଯାଏ। ଏହା ବୋଧେ ଗରୁଡ଼ଙ୍କୁ ଲଗାଇବା ପାଇଁ କରାଯାଇଥିଲା, କିନ୍ତୁ ଲଗାଯାଇ ନାହିଁ। ଏହା ଇତିହାସ ପୃଷ୍ଠାରୁ ଜଣାଯାଏ। ରାତିର ଦୃଶ୍ୟ ସୁନ୍ଦର ଦେଖାଯିବ ବୋଲି ଏଠାରେ ଲାଇଟ୍ର ବ୍ୟବସ୍ଥା ମଧ୍ୟ ଅଛି। ଏବେ ଚାଲନ୍ତୁ ଯିବା ଆଲାଇ ମିନାର ଦେଖିବା ପାଇଁ, ଯାହାକି କୁତବ ମିନାରର ଉତ୍ତର ଦିଗରେ ଛିଡ଼ା ହୋଇଛି। ଏ ଦେଖନ୍ତୁ, ଆସିଗଲା ଆଲାଇ ମିନାର। ଏହାକୁ ଆଲାଉଦ୍ଦିନ ଖିଲିଜ କୁତବମିନାର ଠାରୁ ଦୁଇଗୁଣ ଆକାରରେ ବଡ଼ ଓ ଉଚ୍ଚା ମିନାର ତିଆରି କରିବା ଉଦ୍ଦେଶ୍ୟରେ ବନାଇଥିଲେ। କିନ୍ତୁ ଏହା କେବଳ 25 ମିଟର ଉଚ୍ଚା ବିଶିଷ୍ଟ ପ୍ରଥମ ମହଲା ସମ୍ପୂର୍ଣ୍ଣ ହୋଇଛି। 1316 ଏଡିରେ ଆଲାଉଦ୍ଦିନ ଖିଲଜିଙ୍କ ମୃତ୍ୟୁ ହୋଇଯାଇଥିଲା। ସେବେଠାରୁ ଆଲାଇ ମିନାରର କାମ ଅଟକି ରହିଛି। ଏହା ଇତିହାସ ପୃଷ୍ଠାରୁ ଜଣାଯାଏ। ଏ ଥିଲା କୁତବ ମିନାରର ଇତିହାସ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ଆପଣଙ୍କୁ ଏ ଭିଡ଼ିଓ କେମିତି ଲାଗିଲା, କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଉ ସୁଜାତା ପ୍ରଧାନ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। Thanks for watching. Bye bye. Jay Jagannath.